ପୂର୍ବ ମୁଖ୍ୟ ବିରୋଧୀ ଦଳ ଭାବେ ରହିଆସିଥିବା କଂଗ୍ରେସ ଏଥର ତୃତୀୟ ସ୍ଥାନକୁ ଖସି ଆସିଛି। ହେଲେ ସଂଖ୍ୟା କମିଥିଲେ ବି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଲୋକଙ୍କ ସ୍ୱରକୁ ବିଧାନସଭାରେ ଉଠାଇବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ।
ଗଣତନ୍ତ୍ରରେ କିଏ କେତେବେଳେ ସରକାରକୁ ଆସେ, କିଏ କେତେବେଳେ ମୁଖ୍ୟ ବିରୋଧୀ ଦଳ ହୁଏ, ସେ ତ ଲୋକଙ୍କ ଦ୍ୱାରା ନିଷ୍ପତ୍ତି ହେଇଥାଏ। ଲୋକମତକୁ ସମ୍ମାନ ଦେଇ ଆମେ ସବୁକୁ ଗ୍ରହଣ କରିବା କଥା। ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ। 16 ଥିଲା, 15 ହେଲା, ଏବେ 9 ହେଲା, ତାର କେତେ ଫରକ ହେଉଛି। କିନ୍ତୁ ଆପଣମାନେ ନିଜେ ଦେଖିବେ, ସଂଖ୍ୟା କମିଥିଲେ ମଧ୍ୟ ବିରୋଧୀ ଦଳର ସ୍ୱର ନରମି ଯାଇଛି ନା ଆହୁରି ସୁଦୃଢ଼ ହେଇଛି।
କଂଗ୍ରେସର ବହୁତ ସମୟରେ ଡିବାକଲ ପରିସ୍ଥିତି ଆସିଛି। ପର ମୁହୂର୍ତ୍ତରେ ଯେତେବେଳେ ଉଠିଛି, ଇନ୍ଦିରା ଗାନ୍ଧୀ ବି ହାରି ଯାଇଥିଲେ, ପର ମୁହୂର୍ତ୍ତରେ ସେ ଉଠିଛନ୍ତି ଏବଂ ସାରା ଭାରତ ଦେଶରେ କଂଗ୍ରେସ ହିଁ ଶାସନ କରିଛି। ଆଜି ବି ଡିବାକଲ ପରିସ୍ଥିତିରେ ଆମେ ଦୁର୍ବଳ ନୁହଁ, ଆମେ ସବଳ ଅଛୁ। ଆସନ୍ତା ଦିନରେ ନିଶ୍ଚିତ ଭାବରେ କଂଗ୍ରେସ ଉଠିବ, ଏ ଦେଶ ଓଡ଼ିଶା ହସିବ।